ଦେଖ କେମିତି କଣ ହେଲା। ଦୁଇଟା ସେଟ୍ର ଏବ୍ସର କଣ୍ଡିସନ ଖତରନାକ ଦେଖାଯାଉଛି। ତ ସକାଳ ଦେଖ ଜଳଖିଆରେ କ'ଣ, ମୁଗ ଚକୁଳି ପୁରା ରେଡି ରହିଛି। ବହୁତ ଟେଷ୍ଟ ବି ହେଇଛି, ଟ୍ରାଏ କଲି ଟିକେ। ସୋ ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସବୁ ଭଲରେ ଥିବେ। ତ ଆଜି ସକାଳୁ ସକାଳୁ ଉଠିଲା ପରେ ଦେଖନ୍ତୁ କ୍ଲାଇମେଟଟା କେମିତି, ବହୁତ ବଢ଼ିଆ ଅଛି। ପୁରା ବର୍ଷା ପାଗରେ ବହୁତ ବଢ଼ିଆ କ୍ଲାଇମେଟ୍ ଅଛି। ଏଇ କ୍ଲାଇମେଟରେ ବାହାରକୁ କୁଆଡ଼େ ବୁଲିବାକୁ ଯିବ ସାଙ୍ଗସାଥିରେ, ମଜା ତ ପୁରା ଅଲଗା। ତ ଏବେ ମୁଁ ଘର ପାଖରେ ଅଛି। ଆଜି ଟିକେ ଏବ୍ସ ୱାର୍କଆଉଟ୍ କରିବି ଭାବୁଛି। ମୁଁ ଜିମ୍ ଯାଉଛି ସନ୍ଧ୍ୟାରେ, ତ ଏବ୍ସ ୱାର୍କଆଉଟ୍ କେବେ ଇଚ୍ଛା ହେଲେ କରୁଛି, ନହେଲେ ନାହିଁ। ତ ଏବ୍ସର କଣ୍ଡିସନ୍ ଦେଖୁଥିବେ, ପୁରା ଲୋଅର ଏବ୍ସ ଲିଭିଗଲାଣି ପୁରା। କମ୍ପିଟିସନ୍ ପୂର୍ବରୁ ଆଉ ୱାର୍କଆଉଟ୍ ଏବ୍ସରେ ଏତେ ଧ୍ୟାନ ମୁଁ ଦେଇନି। ତ ଏବେ ଘର ବାହାରେ ଅଛି, ଯିବା ଛାତ ଉପରକୁ, ଟିକେ ଏବ୍ସ ୱାର୍କଆଉଟ୍ କରିବା, ଦେଖିବା କେମିତି କ'ଣ ହେଉଛି। ତ ଏଠି ବସିଛି ଆମର ଜେନି, ଦେଖୁଥିବ ରଟୱିଲର ଶଳା। ଇଏ ଦିନରେ ଆକୁ ଘର ବାହାରେ ବନ୍ଧା ହେଉଛି, କାହିଁକି ନା ଘର ଭିତରେ ଥିଲେ ସାଇଡ଼ରେ ଯେଉଁ ଗଛ ଲାଗିଛି, ଏଠି ଗୋଟେ ଗଛ ଲାଗିଛି, ଗଛ ଆସି ଛେଳି ଖାଇଦେଉଛି। ଇଏ ରାସ୍ତାରେ ଘୁଙ୍ଗୁଡ଼ି ମାରି ଶୋଇଥାଉଛି ଘରେ ଖାଇକିରି। ତ ଆକୁ ଏବେ ଦିନରେ ଘରେ ବାହାରେ ବାନ୍ଧା ହେଇଛି, କାହିଁକିନା ମେଘ ହେଇଛି। ଯଦି ଖରା ହେଇଥାନ୍ତା, ଯଦି ଭିତରେ ଥାନ୍ତା। ତ ବାହାରେ ଅଛି ଇଏ, ଦେଖୁଥିବ। ଚାଲନ୍ତୁ ଯିବା ଛାତ ଉପରକୁ, ୱାର୍କଆଉଟ୍ କରିବା। ତ ବାନ୍ଧା ହେଇଛି ଆକୁ ଏବେ ବାହାରେ। ଜେନି, ବାହାରେ ବସ୍ତୁ, ଛେଳି ଆସିଲେ।
हमको मारो, हमको जिंदा मत छोड़ो सालो, हमको।
ତ ଏଠି ଥୁଆ ହେଇଛି ଆମର RX 100, ଏଠି ଆମର ସ୍ପ୍ଲେଣ୍ଡର। ତ ଏବ୍ସ ୱାର୍କଆଉଟ୍ କରିବା ପାଇଁ ଏଇ ହ୍ୱିଲ୍ଟା କିଣି ଆଣିଛି, ହେଲେ କେବେ କରିବାର ନାଁ ଗନ୍ଧ ନାହିଁ। ଦେଖୁଥିବ ହ୍ୱିଲ୍ଟା। ତ ଏବେ ପଳେଇ ଆସିଲେ ଛାତ ଉପରକୁ। ଏଇ ରୋଲରଟା ମୁଁ କିଣିଥିଲି ଏବ୍ସ ୱାର୍କଆଉଟକୁ, ମୋତେ 300 ଟଙ୍କା ପଡ଼ିଥିଲା, ଅନଲାଇନରେ ମଗେଇଥିଲି। ଯେତେବେଳେ ପାଖରେ ନଥିଲା, ମୁଁ ଭାବୁଥିଲି ଏଇଟାର ଏବ୍ସ ୱାର୍କଆଉଟ୍ ବହୁତ ବଢ଼ିଆ ହବ ପୁରା। କିଣି 6 ମାସ ହେଲାଣି, ଘରେ ପଡ଼ିଛି ସିନା, ମୁଁ ଏଟାରେ କେବେ କରୁନି। ତ ଚାଲନ୍ତୁ ଆଜି ଟିକେ ଟ୍ରାଏ କରିବା ଏଟାରେ କେମିତି କଣ ଲାଗୁଛି କଲେ। ଲୁଗା ବହୁତ ଛାତ ଉପରେ ଦେଖ, ପୁରା ଭର୍ତ୍ତି କରିଦେଇଛି ଲୁଗା ଶୁଖେଇ ଛାତରେ। ହଉ, ସେ ଲାଷ୍ଟ ଆଡ଼େ ଯାଇ କରିଦବା ୱାର୍କଆଉଟ୍ ଟିକେ ଏବ୍ସର। ଏଇଟା ରହୁଛି ଟ୍ରାଇପଡ୍ ଷ୍ଟାଣ୍ଡଟା। ଛାତ ଉପରେ ପଡ଼ିଛି କେମିତି ସିମେଣ୍ଟ ଡମ୍ବଲ। ଯେତେବେଳେ ମୁଁ ୱାର୍କଆଉଟ୍ ଷ୍ଟାର୍ଟ କରିଥିଲି 2 ବର୍ଷ ତଳେ, ତ ଏଇ ଡମ୍ବଲଟା ବନେଇଥିଲୁ ଭାଇ ଆଉ ମୁଁ। ଏମିତି ପଡ଼ିଛି, ଗୋଟେ ଭାବିକି କଲାବେଳେ ଗୋଟେ ହେଇଯାଇଛି ଏଇଟା। ତ ଏଇଟା କିଛି କାମରେ ଆଉନି ଏବେ, ଏମିତି ପଡ଼ିଥାଉଛି। ସେଇଠି ଗୋଟେ ପଡ଼ିଛି ଦେଖ, ସେଇଠି ଗୋଟେ, ଆଉ ଏଠି ଗୋଟେ। ତ ଚାଲ ଆଜି ଏବ୍ସ ୱାର୍କଆଉଟ୍ ଟିକେ କରିଦେବା, କେମିତି କଣ ହଉଛି। ଏବ୍ସ ଟିକେ ବନେଇବା। ଦେଖୁଥିବ କଣ୍ଡିସନ ପୁରା ବେକାର ହେଇଗଲାଣି, ଲୋଅର ଏବ୍ସ ତ ଲିଭିଗଲାଣି ଅଲମୋଷ୍ଟ। ତ ଏବେ ଏବ୍ସ ୱାର୍କଆଉଟ୍ କରିବା, ଟ୍ରାଇପଡରେ ଫୋନ ଲଗେଇବା ଆମର ଏଠି। ତ ଏଇ ଖଟଟା ଛାତ ଉପରେ ପଡିଛି, କିଏ ଏଇଟା ବ୍ୟବହାର କରୁନାହାନ୍ତି ଘରେ, ତ ଆଣିକିରି ଉପରେ ପକାଇ ଯାଇଛି। ଲୁହା ଖଟଟା, ବର୍ଷା ପଡ଼ିଲେ କିଛି ହବନି, ଏମିତି ପଡିଥାଉଛି। ଆସିଲେ ମୁଁ ସନ୍ଧ୍ୟାରେ ବସିଥାଉଛି ଉପରେ। ତ ଏଇଟା ରହିଲା ଆମ ଏବ୍ସ ରୋଲର। ଦେଖ ଏବ୍ସର କଣ୍ଡିସନ, ଉପରେ ଟିକେ ଦେଖାଯାଉଛି, ତଳ ଆଡେ ପୁରା ଲିଭିଲାଣି ଏବ୍ସର। ତ ଏଥିରେ ଏବ୍ସ ୱାର୍କଆଉଟ୍ ଏବେ କରିବା, ଦେଖିବା କେମିତି କଣ ଲାଗୁଛି। ତ ରୋଲରରେ ଏବ୍ସ ୱାର୍କଆଉଟ୍ କରିବାକୁ ପୁରା କେୟାରଫୁଲରେ କରିବ, ନହେଲେ ପଡ଼ିଗଲେ ସିଧା ଥୁଟା ଫାଟିଯିବ ଏଠି। ଦେଖିବ, ଫାଷ୍ଟିଂ ରହିବ ଏଠି। ଆଉ ଯଦି ତଳେ କରୁଛ, ଆଣ୍ଠୁ ତଳେ ତକିଆ ନହେଲେ କିଛି କପଡ଼ା ଦେଇଦବ, ନହେଲେ ବହୁତ ପେନ୍ ହବ। ଦେଖୁଥିବ, 1, 2, କରି ହଉନି, 3, 4, 5, 6। ଓହୋ, ଫାଟୁଛି ପୁରା, କୋର ପୁରା ଟାଇଟ୍ ହେଇଯାଉଛି। ଭାଇରେ, କି କଷ୍ଟ! ଯେଉଁମାନେ ଭାବୁଛ କି 2 ମାସରେ କି ମାସରେ ପେଟ କମେଇକି, ଥରେ ୱାର୍କଆଉଟ୍ ଷ୍ଟାର୍ଟ କରି ଦେଖ, ତାପରେ କେତେ ମାସ ଲାଗୁଛି ନିଜେ ଜାଣିଦ। ଆମର ଗଞ୍ଜାମ ଲୋକ କଣ ସକାଳୁ ପୁରୀ ଉପମା ଇଡଲି ଖାଇକିରି ଏବ୍ସ ୱାର୍କଆଉଟ୍ କଲେ କେବେ ହବନି। ଏବ୍ସ ୱାର୍କଆଉଟ୍ କରିବାକୁ ଟିକେ ଡିସିପ୍ଲିନ ଦରକାର, ଯୋଉଟା କି ଘର ଖାଇବା ଖାଇବାକୁ ପଡିବ, ଟିକେ ଟେଷ୍ଟଲେସ୍ ଖାଇବାକୁ ପଡିବ, ମସଲା କମ ଦେଇ ଖାଇବାକୁ ପଡିବ। ତାପରେ ୱାର୍କଆଉଟ୍ ରିଜଲ୍ଟ ଆସିବ ବାହାରୁ। ବାହାରେ ପୁରୀ ଉପମା ଖାଇ, ମସଲା ଉପମା ଖାଇକିରି ସିକ୍ସ ପ୍ୟାକ୍ ତ ହବନି କେବେ ହେଲେ। ମୁଁ ସେତେ କିଛି ହେଲ୍ଦି ଡାଏଟ୍ ଖାଉନି। ଆଜି ସକାଳୁ ଜଳଖିଆ କଣ ଖାଉଛି ସେଇଟା ବି ଦେଖେଇବି ଏଇ ବ୍ଲଗରେ। ଯଦି ଭିଡ଼ିଓରେ ନୂଆ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ନୂଆ ନୂଆ ଭିଡ଼ିଓ ସବୁଠୁ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଦେଖୁଥିବ ଗୋଟେ ସେଟ୍ରେ ଏବ୍ସର କଣ୍ଡିସନ। ଏବସ୍ ୱାର୍କଆଉଟ୍ କରି ନ କରି ମୋତେ 6 ମାସ କି 7 ମାସ ହେଇଯିବ। ଦେଖୁଥିବ, କଣ୍ଡିସନ ବହୁତ ବଢ଼ିଆ ଅଛି। ଲୋଅର ଏବସ୍ ଦେଖାଉନି, ନହେଲେ ଉପରର କଣ୍ଡିସନ ଅଛି। ତ ୱାର୍କଆଉଟ୍ କର କି ନ କର ମ୍ୟାଟର କରୁନି ଏବସ୍ର। ବାସ୍ ଡାଇଟ୍ ଯଦି ଠିକ୍ ଅଛି, ଏବସ୍ ଏତେ ଜଲ୍ଦି ଲିଭିବନି, ସେମିତି ହିଁ ରହିବ। ମୁଁ ୱାର୍କଆଉଟ୍ କରିନି 7 ମାସ ହେଲାଣି। ଦେଖୁଥିବ ଏବସ୍ କେମିତି ଅଛି। ଏବସ୍ର କଣ୍ଡିସନ କେମିତି ଅଛି କମେଣ୍ଟରେ କୁହନ୍ତୁ। ଆଉ ଏବସ୍ ୱାର୍କଆଉଟ୍ କୋଉମାନେ କୋଉମାନେ ଘରେ କରୁଛ, ତ ମୋତେ କମେଣ୍ଟରେ କୁହ। ସନ୍ଧ୍ୟା ଟାଇମ୍ ତ ଜିମ୍ ଯାଉଛି ମୁଁ, ସେଥିପାଇଁ ଏବସ୍ ୱାର୍କଆଉଟ୍ କରିଦେଉଛି ଘରେ। ଆଉ ଗୋଟେ ସେଟ୍ କରିବା। କେବେ ବି ମନେ ପଡୁନି ସେଇଟା, 6 ମାସ ହେଲା କରିନି ଭଲ। ଆଜି ଯାଉଛି ଉପରୁ ରୋଲରଟା ଧରିକିରି। 1, 2, ପ୍ରାକ୍ଟିସ କମେଇଛି, ହଉନି ଜମାରୁ। 5, 6, 7, ହେଇପାରୁନି। ଧୀରେ ଧୀରେ ହବ। ବହୁତ ଦିନ ହେଲା କରିନି ତ କରିପାରୁନି ମୁଁ ବି। ଦେଖ କେମିତି କଣ ହେଲା। ଦୁଇଟା ସେଟ୍ର ଏବସ୍ର କଣ୍ଡିସନ ଖତରନାକ ଦେଖାଯାଉଛି। ତ ଏବସ୍ କରିବାକୁ ଇଚ୍ଛା ଯଦି ତମମାନଙ୍କୁ ବି, ତ ନିଜ ଡାଇଟ୍ରେ ଆଗ ଧ୍ୟାନ ଦିଅ। ବାହାର ଖାଇବା ଛାଡ଼। ବାହାର ଖାଇବା ଛାଡ଼ିବାକୁ ପଡ଼ିବ, ନିଜ ଘର ଖାଇବା ଖାଇବାକୁ ପଡ଼ିବ। ଟିକେ ଜିଭରେ କଣ୍ଟ୍ରୋଲ ରଖିବ ଯଦି ଏବସ୍ ବର୍ଷ ସାରା ରହିବ। ମୁଁ ବି ସେମିତି କିଛି ଫେନ୍ସି ଡାଏଟ୍ ଫଲୋ କରୁନି କି ଏତେ ବି ପଇସା ନାହିଁ ଯେ ସବୁଦିନ ଏତେ ଏତେ ଫେନ୍ସି ଡାଏଟ୍ ଖାଇବ, ହେଇପାରିବନି। ବାସ୍ କମ୍ପିଟିସନ ଟାଇମରେ ଟିକେ ଡାଏଟ୍ ପୁରା ହାର୍ଡ କରିବାକୁ ପଡୁଛି, ନହେଲେ ସେମିତି କିଛି ନାହିଁ। ନର୍ମାଲ ଡାଏଟ୍ ଘରେ ରହୁଛି, ଖାଲି ପ୍ରୋଟିନରେ ଟିକେ ଧ୍ୟାନ ଦେଇଦେଲେ ହେଇଯାଉଛି କାମ। ଏବସ୍ ପୁରା ବର୍ଷ ସାରା ଏମିତି ଭିଜିବଲ ହେଇଯାଉଛି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏବସ୍ ୱାର୍କଆଉଟ୍ ଦେଖେଇଲି। ତ ସକାଳୁ ଜଳଖିଆରେ ଆଜି ବୋଉ କହିଛି ମୁଁ ମୁଗ ଚକୁଳି ଖାଇବି ବୋଲି। ସେ କେମିତି ବନଉଛି, କଣ ବନେଇଛି, ବନେଇ ଦେଇଥିବ ପରା, ଯାଇ ଦେଖିବା ତଳୁ। ତ ସକାଳ ଦେଖ ଜଳଖିଆରେ କଣ, ମୁଗ ଚକୁଳି ପୁରା ରେଡି ରହିଛି। ବହୁତ ଟେଷ୍ଟ ବି ହେଇଛି, ଟ୍ରାଏ କଲି ଟିକେ ତ ବହୁତ ବଢିଆ ଅଛି ଆଜିର ମୁଗ ଚକୁଳିଟା ସକାଳର। ତା ବି ବହୁତ କମ୍ ପ୍ରାଇସରେ, ଘରେ ତ ପୁରା ଫ୍ରି। ମୁଗ ତ ଯେଉଁମାନେ ଗାଁରେ ରହୁଛନ୍ତି ସେମାନଙ୍କୁ ଫ୍ରିରେ ମିଳିଯିବ, ନିଜର ବିଲରୁ ଥାଉଛି। ଆଉ ଯିଏ ଟାଉନରେ ରହୁଛି ସେମାନଙ୍କୁ କିଣିବାକୁ ପଡ଼ିବ ମୁଗ। ତ 100 ଗ୍ରାମ ମୁଗ ମୁଁ କାଲି ରାତିରେ ବତୁରେଇଥିଲି। ଆଉ ସକାଳୁ ତାକୁ ଗ୍ରାଇଣ୍ଡ କରି ଟିକେ ମସଲା ଦେଇ, ମସଲା କିଛି ନାହିଁ, ଖାଲି ଲୁଣ ଟିକେ ପକେଇ ବନେଇଛି। ଆଉ ଟେଷ୍ଟ ବି ବହୁତ ବଢ଼ିଆ। ତା ସାଙ୍ଗରେ ଟିକେ ଚୁଡ଼ା ଉପମା ଘରେ ହେଇଥିଲା, ସେଇଟା ଟିକେ ଖାଇବା। ତ ଏଠାରେ ବହୁତ ହି ହାଇ ପ୍ରୋଟିନ୍ ମିଳିବ ମୁଗ। ସକାଳୁ ଖାଲି ଗଜା ମୁଗ କରି ଖାଆନ୍ତି, ଯୋଉଟାକି ଆମକୁ ହାଇ ପ୍ରୋଟିନ୍ ଦେଇଥାଏ। ତ ଗଜା ମୁଗ ଚୋବେଇ ଚୋବେଇ ଖାଇଲା ବେଳକୁ ଦାନ୍ତର ବଥା ବାହାରି ପଡୁଛି, ସେଥିପାଇଁ ମୁଁ ତାକୁ ଟିକେ ମଡିଫାଇ କରି ବନେଇ ଦେଇଛି ମୁଗ ଚକୁଳି। ତ ଆପଣମାନେ ବି ୟାକୁ କରି ଟ୍ରାଏ କର। ସକାଳୁ ବ୍ରେକଫାଷ୍ଟରେ ଏଇ ଟାଇପ୍ ଜଳଖିଆ ଖାଇଲେ ଏବସ୍ ଦେଖିବ ଏମିତି ସବୁବେଳେ ରହିବ। ସକାଳୁ ପୁରୀ ଉପମା ଜାଗାରେ ଏଟାକୁ ଖାଅ, ବଢ଼ିଆ ହେଲ୍ଦି ସହିତ ଟେଷ୍ଟି ବି। ତ ଏଇ ଭିଡ଼ିଓରେ, ଏଇ ବ୍ଲଗ୍ରେ ଯାହା ବି ମୁଁ ଦେଖେଇଲି ଆପଣମାନଙ୍କୁ ମୋର ଡେଲି ଲାଇଫ୍ର କେମିତି ମର୍ଣ୍ଣିଂଟା ମୁଁ କଟଉଛି। ତ ମିଶିବା ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। ଏଇ ଭିଡ଼ିଓରେ ଏତିକି। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ମୁଁ ସବୁବେଳେ ଆପଣମାନଙ୍କ ପାଇଁ ନେଇକି ଆସିବି।